Hello friend, welcome back our channel Only for ଷ୍ଟଡିକୁ। Friends, ଆଜି ଆମେ ଓଡ଼ିଆ ଗ୍ରାମାରର ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, ଯେଉଁଟାକି ଆପଣମାନଙ୍କର ଆଗାମୀ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଚାଲନ୍ତୁ, ସେସନ୍ଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣଙ୍କୁ କିଛି ବି ବୁଝା ପଡ଼ିବ। ଠିକ୍ ଅଛି? ତ ଚାଲନ୍ତୁ ଦେଖ, ଯେଉଁ ପୂର୍ବରୁ ଯେଉଁ କ୍ଲାସ୍ଟା କରିଥିଲେ, ସେଇଥିରେ ତା'ର ବେଶୀ କିଛି ଦେଖିଥିଲେ। ଏବେ ତାପରେ ଯାହା ଅଛି ସେଗୁଡ଼ାକୁ ଡିସ୍କସନ୍ କରିବା। ତ ଦେଖ, ସମାସରୁ କିଛି କ୍ୱେଶ୍ଚିନ୍ ଅଛି ଆଉ କାରକ ବିଭକ୍ତିରୁ କିଛି ଅଛି। ଏ ଟାଇପ୍ର କିଛି କ୍ୱେଶ୍ଚିନ୍ ଅଛି, ଯେଉଁଗୁଡ଼ାକ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? ରାମ ଓ ଶ୍ୟାମ, ରାମ ଶ୍ୟାମ, ଏଥିରେ ରାମ ଶ୍ୟାମ କି ପଦ ବୋଲି ପଚାରିଛି। ଦେଖ, ରାମ ଆଉ ଅଲଗା ଶ୍ୟାମ ହିଁ ପଚାରିଥାନ୍ତା, ସେ ସମସ୍ୟମାନ ପଦ ହେଇଯାଇଥାନ୍ତା। କିନ୍ତୁ ଯେଉଁ is equal two ଦେଇ ଯେଉଁ ରାମ ଶ୍ୟାମ ହେଇଛି, ସେ ସେଇଟା କି ପଦ ବୋଲି ପଚାରିଛି। ତ ସେଇଟା ଆମର କ'ଣ ହେଇଯିବ? ସମସ୍ତ ପଦ ହେଇଯିବ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଘ, ସମସ୍ତ ପଦ। ଠିକ୍ ଅଛି। ତାପରେ ଦେଖନ୍ତୁ, ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତିଯୁକ୍ତ ବିଶେଷ୍ୟ ପଦ ସହିତ ବିଶେଷ୍ୟ କିମ୍ବା ବିଶେଷଣ ପଦର ସମାସ ହେଲେ ତାହାକୁ କି ସମାସ ବୋଲି କୁହାଯାଏ? ଯେତେବେଳେ ବି ତୁମର ବିଭକ୍ତିଯୁକ୍ତ ଆସୁଛି, ଦେଖ, ଆମର ଦୁଇ ଟାଇପ୍ର ଗୋଟେ ସମାସ ଅଛି। ଗୋଟେ କ'ଣ ଅଛି ଆମର? ତତ୍ପୁରୁଷ ସମାସ, ଆଉ ଗୋଟେ କର୍ମଧାରୟ ସମାସ। ଦୁଇଟା ଜାଗାରେ ଆମର ବିଶେଷ୍ୟ ବିଶେଷଣର ୟୁଜ୍ ହେଇଛି। ଠିକ୍ ଅଛି। କିନ୍ତୁ ଯେଉଁଥିରେ ବିଭକ୍ତି ହେଇଯାଉଛି, ଆମର ବିଭକ୍ତି ହେଇକି ବିଶେଷ୍ୟ ବିଶେଷଣ ପଦ ବା ବିଶେଷ୍ୟ କିମ୍ବା ବିଶେଷଣ ପଦର ସମାସ ହେଉଛି, ତାହାକୁ ଆମେ ସବୁବେଳେ କ'ଣ ଯେ ତତ୍ପୁରୁଷ ସମାସ ବୋଲି କହିବା। ଅପସନ୍ ନମ୍ବର ଖ ହେଇଯିବ ଏହାର କରେକ୍ଟ ଆନ୍ସର୍। ତତ୍ପୁରୁଷ ସମାସରେ ଆମର ଯେମିତି ଦ୍ୱିତୀୟ ତତ୍ପୁରୁଷ ଅଛି, ତୃତୀୟ ତତ୍ପୁରୁଷ, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ନଞ୍ଚ ତତ୍ପୁରୁଷ, ଯେମିତିକି ନ ଆସ୍ୟ, ନ ଅତି ଦୀର୍ଘ, ନାତି ଦୀର୍ଘ, ଏ ଟାଇପ୍ର। ତ ଏଗୁଡ଼ାକ ତତ୍ପୁରୁଷ ସମାସର ଗୋଟେ ଗୋଟେ କ'ଣ ପାର୍ଟ ଗୁଡ଼ାକ। ଠିକ୍ ଅଛି। ତ ଏହାର କରେକ୍ଟ ଆନ୍ସର୍ ଅପସନ୍ ନମ୍ବର ଖ ହେବ। ତାପରେ ଦେଖ, ରାଜପୁତ୍ର, ଏହାର ବ୍ୟାସ ବାକ୍ୟ କ'ଣ ହେବ? ରାଜପୁତ୍ର ମାନେ କ'ଣ? ରାଜାଙ୍କ ପୁତ୍ରକୁ ହିଁ ତ ରାଜପୁତ୍ର କୁହାହେଉଛି। ରାଜା ପୁତ୍ର ତ କେବେ ବି ହେବେନି। ରାଜାଙ୍କ ପରିପୁତ୍ର ସେ ସେମିତି ତ ନୁହଁ। ତ ଏଇଠି କ'ଣ ହେଇଯିବ? ରାଜାଙ୍କ ପୁତ୍ର ରାଜପୁତ୍ର ହେବ। ତ 8ର ଖ ହେବ କରେକ୍ଟ ଆନ୍ସର୍, ରାଜାଙ୍କ ପୁତ୍ର। ତାପରେ ଦେଖ, ହଂସ ଡିମ୍ବ, ଏହାର ବ୍ୟାସ ବାକ୍ୟ କ'ଣ ହେବ ବୋଲି ପଚାରିଛି। ଦେଖ, ପ୍ରାୟତଃ ଏକ୍ଜାମ୍ ଗୁଡ଼ାକରେ ଏ ଟାଇପ୍ର ହିଁ ପଚାରିଥାଉଛି ଯେ ବ୍ୟାସ ବାକ୍ୟ କ'ଣ ହେବ। ତ ଦେଖ, ହଂସ ଡିମ୍ବ, ତ ହଂସ ଡିମ୍ବ ମାନେ କ'ଣ? ଅପସନ୍ ନମ୍ବର କରେ ଅଛି ହଂସର ଡିମ୍ବ, ସେଇଟା ହେବନି, ହଂସ କେବେ ଡିମ୍ବ ଦେଉନି। ତ ଅପସନ୍ ନମ୍ବର ଘ କରେକ୍ଟ ହେବ, ହଂସୀର ଡିମ୍ବ। କାହିଁକିନା ହଂସ କ'ଣ ମେଲ୍କୁ କୁହାହେଉଛି, ହଂସୀ ଫିମେଲ୍କୁ କୁହାହେଉଛି। ତ ହଂସୀର ଡିମ୍ବ ହେବ ହଂସ ଡିମ୍ବ। ଠିକ୍ ଅଛି। ଅପସନ୍ ନମ୍ବର ଘ ହେବ କରେକ୍ଟ ଆନ୍ସର୍। ତାପରେ ଦେଖ, ପଦ ଗଢ଼ିବା ପାଇଁ ଧାତୁ ନିଷ୍ପନ୍ନ ପଦ ପୂର୍ବରୁ ଯେଉଁ ପଦ ବ୍ୟବହାର କରାଯାଏ, ତାହାକୁ କ'ଣ କୁହାଯାଏ? ଦେଖ, ପୂର୍ବ ଲାଗିଛି ବୋଲି ପୂର୍ବ ପଦ ହେଇଯିବନି। ଆମର ଗ୍ରାମାରରେ କ'ଣ ଅଛି? ଉପପଦ ଆଉ ପରପଦ, ଏ ଟାଇପ୍ର ଦୁଇଟା ଅଛି। ଠିକ୍ ଅଛି। ତ ପୂର୍ବରୁ ଯଦି କିଛି ପଦ ଲାଗୁଛି, ତାହାକୁ ଉପପଦ କୁହାହେଉଛି। ଧାତୁ କ'ଣ? ଯେଉଁ ଆମର କ୍ରିୟାର ମୂଳ ରୂପକୁ ଆମେ ଧାତୁ କହୁଛୁ। ଯେମିତି ଖାଇବାରୁ ଖା ହେଇଲା, ତ ଖାଟା ଆମର କ'ଣ ହେଇଯିବ? ଧାତୁ। ତ ତାରେ ଇବା ପ୍ରତ୍ୟୟ ଲଗେଇକି ତାକୁ ପୁରା କ୍ରିୟା ବନା ହେଇଛି ଖାଇବା ବୋଲି। ଠିକ୍ ଅଛି ନା? ସେମିତି ଖେଳିବାରୁ ଖେଳ ହେଇଲା, ଖେଳଟା ଆମର ଧାତୁ ହେଇଲା, ତାରେ ଇବା ଲଗେଇକି ପ୍ରତ୍ୟୟ ଆମର ଖେଳିବା ବନା ହେଇଛି। ତ ସେଇଟା କ'ଣ ହେଇଯିବ? ଆମର କ୍ରିୟା ହେଇଯିବ। ଠିକ୍ ଅଛି। ତ ଧାତୁ ନିଷ୍ପନ୍ନ ପଦ ପୂର୍ବରୁ ଯାହା ବ୍ୟବହାର ହେଉଛି ତାକୁ ଉପପଦ, ପରେ ଯେଉଁଟା ହେଉଛି ତାକୁ ପରପଦ କୁହାହେଉଛି। ଠିକ୍ ଅଛି। ତାପରେ ଦେଖ, 12 ନମ୍ବର କ୍ୱେଶ୍ଚିନ୍, ପୂର୍ବ ପଦରେ ଥିବା ବିଭକ୍ତିରେ ଚିହ୍ନ ଲୋପ ନ ହୋଇ ଯେଉଁ ସମାସ ସୃଷ୍ଟି ହୁଏ, ତାହାକୁ କ'ଣ କୁହାଯାଏ? ଦେଖ, ବିଭକ୍ତି ଚିହ୍ନ ଲୋପ ନ ହେଇକି ଯେଉଁ ସମାସ ସୃଷ୍ଟି ହେଉଛି, ତାକୁ ଆମେ ସବୁବେଳେ କ'ଣ ଉଲୁକ ସମାସ ବୋଲି କହୁଛେ। ଠିକ୍ ଅଛି। ଉଲୁକ ସମାସ ଯେମିତିକି ଦେଖ, ବନରେ ଚରେ ଯେ ବନଚର, ଯୁଦ୍ଧରେ ସ୍ଥିର ଯେ ଯୁଧିଷ୍ଠିର, ଏଗୁଡ଼ାକରେ କ'ଣ ଆମର ନା ବିଭକ୍ତିର ଲୋପ ହେଉନି। ଠିକ୍ ଅଛି। ଯେମିତିକି ନିଜେ ବନରେ ଚରେ, ରେ ମାନେ କୌଣସି ସ୍ଥାନକୁ ବୁଝେଇଲା, ମାନେ କ'ଣ ଆମର କ'ଣ ହେଇଲା? ଆମର ସପ୍ତମୀ ଯେଉଁ ବିଭକ୍ତି ହେଇଲା। ଯେମିତି କୌଣସି ସ୍ଥାନ ଏ ଯାଉ ବୁଝଉଛି, କ'ଣ ଯେ ଅଧିକରଣ କାରକ ହେଇଲା। ଠିକ୍ ଅଛି। ସେମିତି କ'ଣ ଯେ ଯୁଦ୍ଧରେ ସ୍ଥିର ଯେ, ତ ଏଗୁଡ଼ାକରେ କ'ଣ ହେଉଛି ଆମର ନା ବିଭକ୍ତିର କୌଣସି ଲୋପ ପାଉନି, ତ ସେ ସମାସ ହେଉଛି, ତାକୁ ଆମେ ଉଲ୍ଲେଖ ସମାସ ବୋଲି କହିବା। ଠିକ୍ ଅଛି। ଅପସନ୍ ନମ୍ବର କ ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଖ, ମୁଁ କ'ଣ କହିଥିଲି? ଆମର ବିଶେଷ୍ୟ ବିଶେଷଣ ଦୁଇ ଟାଇପ୍ର ଅଛି। ତ ଯଦି ବିଭକ୍ତିଯୁକ୍ତ ହେଉଛି, ତାହେଲେ ସେଇଟା ଆମର ତତ୍ପୁରୁଷ ହେଇଯାଇଥିଲା। ଏବେ ସେ ପଚାରିଛି ବିଶେଷଣ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ହୁଏ, ମାନେ ଏ ଦୁଇଟା ୱାର୍ଡ଼ ଯେଉଁଥିରେ ଆସୁଛି, ଦୁଇଟାରେ ହିଁ ଆସିବ, ଗୋଟେ କର୍ମଧାରୟ ଆଉ ଗୋଟେ ତତ୍ପୁରୁଷ। ତତ୍ପୁରୁଷରେ ବିଭକ୍ତିଯୁକ୍ତ ହେଉଛି ଆଉ ଏଇଟାରେ କ'ଣ କର୍ମଧାରୟ ସମାସ ହେଇଯିବ। ତ 13ର ଖ ହେଇଯିବ କରେକ୍ଟ ଆନ୍ସର୍, କର୍ମଧାରୟ ସମାସ। ଠିକ୍ ଅଛି। ଯେମିତି କର୍ମଧାରୟରେ ବି ଆମର ଅଛି କ'ଣ? ଉପମିତ କର୍ମଧାରୟ, ଉପମାନ କର୍ମଧାରୟ, ରୂପକ କର୍ମଧାରୟ, ମଧ୍ୟପଦୀ ଲୋପ କର୍ମଧାରୟ। ମଧ୍ୟପଦୀ ଲୋପଟା ଆମେ ପଢ଼ି ସାରିଛେ। ଠିକ୍ ଅଛି। ଏଗୁଡ଼ାକ ସବୁ ଆମର କ'ଣ ଅଛି? କର୍ମଧାରୟ ସମାସର ଗୋଟେ ଗୋଟେ ଟାଇପ୍ ଗୁଡ଼ାକ। ତାପରେ ଦେଖ, କର୍ମଧାରୟ ସମାସରେ କେଉଁ ପଦର ପ୍ରାଧାନ୍ୟ ଅଧିକ ରହେ? ତ କର୍ମଧାରୟ ଯେଉଁ ସମାସ ଅଛି, ସେଇଥିରେ ସବୁବେଳେ ପରପଦର ପ୍ରାଧାନ୍ୟ ଅଧିକ ରହୁଛି। ଅପସନ୍ ନମ୍ବର ଗ ହେବ କରେକ୍ଟ ଆନ୍ସର୍। ତାପରେ ଦେଖ, ଏଇଠି ଆମର ଆସିଲା ଉପମା କାହାକୁ କୁହାହେଉଛି, ଉପମାନ କାହାକୁ କୁହାହେଉଛି, ଉପମିତ ଉପମେୟ କ'ଣ, ଏଗୁଡ଼ାକ ଦେଖିବା। ଦେଖ, ଦୁଇଟି ବସ୍ତୁକୁ ତୁଳନା କରାଗଲେ ତାହାକୁ କ'ଣ କୁହାଯାଏ? ଦେଖ, ଯେତେବେଳେ ବି ଆମର ଗୋଟେ ଜିନିଷକୁ ତୁଳନା କରାହେଉଛି, ମୁଁ ଯେମିତି କହିକି ମୋ ମୁହଁଟି ଚନ୍ଦ୍ର ପରି, ଠିକ୍ ଅଛି, ଚନ୍ଦ୍ର ପରି ତ ନୁହଁ, କିନ୍ତୁ ବୁଝିବା ପାଇଁ ଶୁଣ, ମୋ ମୁହଁଟି ଚନ୍ଦ୍ର ପରି। ତ ଏଇ ଯେଉଁ ମୁଁ ଯେଉଁ ଚନ୍ଦ୍ରଙ୍କ ସହିତ ତୁଳନା କଲି ମୋ ନିଜକୁ, ମାନେ ମୋ ମୁହଁକୁ, ତ ଏ ଟୋଟାଲ ୱାର୍ଡ଼ଟାକୁ କ'ଣ କୁହାହେଉଛି? ଉପମା ବୋଲି କୁହାହେଉଛି। ତ ଅପସନ୍ ନମ୍ବର ଖ ହେବ କରେକ୍ଟ ଆନ୍ସର୍। ଏଇଠି କ'ଣ କହୁଛି? ଯାହା ସହିତ ଉପମା ଦିଆଯାଏ, ମାନେ ମୋତେ କାହା ସହିତ ଉପମା ଦିଆହେଲା? ମୋ ଫେସ୍କୁ ଚନ୍ଦ୍ରଙ୍କ ସହିତ। ତ ଚନ୍ଦ୍ର ଏଇଠି କ'ଣ ହେଇଯିବ? ଆମର ଉପମାନ ହେଇଯିବ। ଠିକ୍ ଅଛି, ମନେ ରଖନ୍ତୁ, ଦୁଇ ଜଣ ଯାକୁ ଯେଉଁ ତୁଳନା କରାହେଲା ତାକୁ ଉପମା କୁହାହେଲା। ମୋ ଫେସ୍କୁ ଚନ୍ଦ୍ରଙ୍କ ସହିତ ତୁଳନା କରାହେଲା, ତ ଯାହାକୁ ଉପମା ଦିଆଯାଏ, ଯାହା ସହିତ ଦିଆଯାଏ, କାହା ସହିତ ଦିଆହେଲା? ଚନ୍ଦ୍ରଙ୍କ ସହିତ ଦିଆହେଲା। ତ ଚନ୍ଦ୍ର କ'ଣ ହେଇଛି ଏଇଠି? ଉପମାନ ହେଇଛି। ଠିକ୍ ଅଛି, ଅପସନ୍ ନମ୍ବର କ ହେବ କରେକ୍ଟ। ତାପରେ କହିଛି ଯାହାକୁ ଉପମା ଦିଆଯାଏ, କାହାକୁ ଉପମା ଦିଆହେଲା? ମୋତେ ଦିଆହେଲା। କାହା ସହିତ? ଚନ୍ଦ୍ରଙ୍କ ସହିତ। ତ ଚନ୍ଦ୍ର ହେଲେ ଉପମାନ, ମୁଁ କ'ଣ ହେଇଯିବି? ଉପମେୟ। ଠିକ୍ ଅଛି। ତ ଯାହାକୁ ଉପମା ଦିଆଯାଏ ତାହାକୁ ଉପମେୟ କୁହାଯାଏ। ଅପସନ୍ ନମ୍ବର ଖ ହେବ କରେକ୍ଟ ଆନ୍ସର୍ ଆର। 18 ନମ୍ବର ଦେଖନ୍ତୁ, ଉପମେୟ ଉପମାନ ମଧ୍ୟରେ ସମାନ ଗୁଣ ଧର୍ମକୁ କ'ଣ କହନ୍ତି? ଉପମା ଆଉ ଉପମେୟ ମଧ୍ୟରେ ଯଦି ସମାନ ଗୁଣ ଥାଏ, ଯେମିତି ମୁଁ ମୋ ଫେସ୍ଟି ଚନ୍ଦ୍ରଙ୍କ ପରି କହିଲି, ତ ଚନ୍ଦ୍ରଙ୍କର କ'ଣ ଗୋଟେ ତ ମୋର ଫେସ୍ରେ ମ୍ୟାଚ୍ ହେଉଥିବ, ଯେମିତିକି ଗୁଣ ହେଇଗଲା, ନହେଲେ କ'ଣ ବି କିଛି ବି ମ୍ୟାଚ୍ ହେଉଥିବ, ତ ସେଇଟା କୁହାଯାଏ ସାଧାରଣ ଧର୍ମ ବୋଲି କୁହାଯାଏ। ସେ ସାଧାରଣ ଧର୍ମ ଦେଖିକି ହିଁ ତ ଆମେ ଜଣଙ୍କୁ ଅନ୍ୟ ଜଣଙ୍କ ସହିତ ତୁଳନା କଲେ। ଠିକ୍ ଅଛି, ତ ସାଧାରଣ ଧର୍ମ ହେଇଯିବ। ତାପରେ ଦେଖନ୍ତୁ 19 ନମ୍ବର, ଉପମାନ ସହିତ ସାଧାରଣ ଧର୍ମବାଚକ ଶବ୍ଦର ସମାସ ହେଲେ ତାହାକୁ କ'ଣ କୁହାଯାଏ? ତ ଦେଖ, ଉପମାନ ସହିତ ଯଦି ସାଧାରଣ ଧର୍ମବାଚକ ପଦର ଯଦି ସମାସ ହେଉଛି, ତାକୁ କ'ଣ କୁହାହେବ? ଆମର ଉପମାନ କର୍ମଧାରୟ ସମାସ ବୋଲି କୁହାହେବ। ଅପସନ୍ ନମ୍ବର ଖ ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ 22 ନମ୍ବର କ'ଣ ଦେଇଛି? କାରକର ପରିକଳ୍ପନା କାହାକୁ ଆଧାର କରି କରାଯାଇଛି? ତ ଦେଖନ୍ତୁ, ଏଇଠି ନମ୍ବର ଗୁଡ଼ାକ ଆମର ଏପଟ ସେପଟ ଅଛି, କାହିଁକି ନା ଅଲଗା ଅଲଗା ଚାପ୍ଟରରୁ ଅଲଗା ଅଲଗା କୋଶ୍ଚିନ୍ ନେଇଛୁ, ସେଥିପାଇଁ ନମ୍ବର ଗଡ଼ବଡ଼ି ଅଛି। ତ ନମ୍ବରକୁ ଦେଖନ୍ତୁନି ଆପଣ, କୋଶ୍ଚିନ୍କୁ ଦେଖନ୍ତୁ। ତ ଦେଖ, 22 ନମ୍ବର କ'ଣ ଅଛି? କାରକର ପରିକଳ୍ପନା କାହାକୁ ଆଧାର କରି କରାଯାଇଛି? ତ ଦେଖ, କାରକର ଆମେ ପରିକଳ୍ପନା କାହାକୁ ଆଧାର କରି କରିବା? ଅପସନ୍ ନମ୍ବର ଗ ୟାର କରେକ୍ଟ ହେଇଯିବ, ଅନ୍ୟ ପଦ ସହିତ ସମ୍ବନ୍ଧକୁ ଆଧାର କରି। ଯେମିତିକି କର୍ତ୍ତା, କରଣ, ଅଧିକରଣ, ଯାହା ବି ହେଲା ସବୁ ଅନ୍ୟ ପଦ ସହିତ ସମ୍ବନ୍ଧ କରୁଛେ ନା। ଯେମିତିକି କର୍ତ୍ତା କ୍ରିୟା କରୁଛି, ତ କ୍ରିୟା ଆଉ କର୍ତ୍ତାକୁ ନେଇକି କର୍ତ୍ତା ବାହାର କରୁଛେ, କ୍ରିୟା ବାହାର କରୁଛେ। କରଣ ମାନେ କାହା ଦ୍ୱାରା କରାହେଉଛି, ତ କାହା ଦ୍ୱାରା କରାହେଉଛି ସେ ସମ୍ବନ୍ଧ। ତ ଗୋଟେ ପଦ ଅନ୍ୟ ପଦର ସମ୍ବନ୍ଧକୁ ଆଧାର କରିକି ଆମେ ସବୁବେଳେ କାରକକୁ ପରିକଳ୍ପନା କରୁଛେ। ଠିକ୍ ଅଛି। କାରକ ଆମର କେତେ ପ୍ରକାର ଅଛି? କର୍ତ୍ତା କାରକ, କର୍ମକାରକ, କରଣ କାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ, ଆଉ କ'ଣ ହେଇଲା ଆମର ଅଧିକରଣ କାରକ। ଠିକ୍ ଅଛି। ଟୋଟାଲ 6 ପ୍ରକାର କାରକ ହେଇଲା। ଆଉ ସମ୍ବନ୍ଧ ଯେଉଁ ଅଛି ସେଇଟା ସମ୍ବନ୍ଧ କାରକ ନୁହେଁ, ସମ୍ବନ୍ଧ ପଦ ହେଇଯିବ। ଠିକ୍ ଅଛି। ତାପରେ ଦେଖ 23 ନମ୍ବର, ଯେ କ୍ରିୟା ସମ୍ପାଦନ କରେ, କରାଏ କିମ୍ବା ଯାହା ସମ୍ବନ୍ଧରେ କ୍ରିୟା କୁହାଯାଏ। ଯାହା ସମ୍ବନ୍ଧରେ କ୍ରିୟା କୁହାଯାଏ, ଯେମିତି କହିବି ମୁଁ ଖେଳୁଛି, ତ ସମ୍ପାଦନ କଲା କିଏ? ମୁଁ। କିଏ କରାଏ? କିଏ? ମୁଁ ହିଁ କରାଏ। ଯାହା ସମ୍ବନ୍ଧରେ କ୍ରିୟା କୁହାଯାଏ, କାହା ସମ୍ବନ୍ଧରେ? ମୋ ସମ୍ବନ୍ଧରେ କୁହାଯାଏ। ତ ମୁଁ କ'ଣ ହେଇଲି? କର୍ତ୍ତା କାରକ ହେଇଲି। ଠିକ୍ ଅଛି। ଅପସନ୍ ନମ୍ବର କ ହେବ କରେକ୍ଟ ଆନ୍ସର୍। ତାପରେ 24 ନମ୍ବର ଦେଖ, ଯେଉଁ କର୍ତ୍ତା ନିଜେ କ୍ରିୟା ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଏ ତାହାକୁ କି କର୍ତ୍ତା କୁହାଯାଏ? ଦେଖ, ଯିଏ ନିଜେ ନ କରିକି ଅନ୍ୟ ଦ୍ୱାରା କରାହେଉଛି, ମାନେ ମୁଁ ନ କରିକି ଅନ୍ୟ ଦ୍ୱାରା ସେ କାମଟା କରେଇବି, ତ ମୋତେ ଏଇଠି କ'ଣ କୁହାହେବ? ତ ମୋତେ କୁହାହେବ ପ୍ରୟୋଜକର୍ତ୍ତା। ଖ ହେଇଯିବ କରେକ୍ଟ ଆନ୍ସର୍। ଯେତେବେଳେ କର୍ତ୍ତା ଯାହା ଦ୍ୱାରା କ୍ରିୟା ସମ୍ପାଦନ କରାଏ ତାହାକୁ କି କର୍ତ୍ତା କୁହାଯାଏ?
ଦେଖ, ମୋତେ କୁହାହେଉଛି ପ୍ରୟୋଜକର୍ତ୍ତା। ମୁଁ ଯାହା ଦ୍ୱାରା ସେ କାର୍ଯ୍ୟଟା କରେଇଲି, ତାକୁ କୁହାହେଉଛି ପ୍ରୟୋଜ୍ୟକର୍ତ୍ତା। ଅପସନ୍ ନମ୍ବର କ ହେଇଯିବ। ଆଉ ଯିଏ କର୍ତ୍ତାକୁ କାର୍ଯ୍ୟ କରିବା ପାଇଁ ପ୍ରେରଣା ଦେଉଛି, ତାକୁ ଆମେ କୁହାହେବ କ'ଣ? ପ୍ରୟୋଜକ କର୍ତ୍ତା। ଠିକ୍ ଅଛି ନା? ତ ଆର 25 ନମ୍ବର କ ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଖ, କାରକ କେତେ ପ୍ରକାର କହିସାରିଛି। କାରକ ଆମର ଟୋଟାଲ 6 ପ୍ରକାର। କିନ୍ତୁ ଯଦି ଆମେ ବିଭକ୍ତି ଦେଖିବା ତ 7ଟା ଅଛି, କାହିଁକିନା ସମ୍ବନ୍ଧ ପଦ ବି ସେଇଥିରେ ଅଛି। ତ ଆମର ଟୋଟାଲ କାରକ 6 ପ୍ରକାର ଅଛି। ତାପରେ 27 ନମ୍ବର ଦେଖ, କର୍ତ୍ତା କାରକରେ କେଉଁ ବିଭକ୍ତି ହୁଏ? କର୍ତ୍ତା କାରକରେ ସମସ୍ତେ ଜାଣିଛନ୍ତି ପ୍ରଥମା ବିଭକ୍ତି, କର୍ମକାରକରେ ଦ୍ୱିତୀୟ ବିଭକ୍ତି, କରଣ କାରକରେ ତୃତୀୟ ବିଭକ୍ତି, ତାପରେ ସମ୍ପ୍ରଦାନ ଚତୁର୍ଥୀ, ଅପାଦାନ ପଞ୍ଚମୀ, ତାପରେ ଷଷ୍ଠୀରେ ଆମର ସମ୍ବନ୍ଧ ପଦ ହେଇଯାଉଛି, ଆଉ ଅଧିକରଣ କାରକଟା ଆମର ସପ୍ତମୀରେ ଯାଉଛି। ଠିକ୍ ଅଛି। ତାପରେ ଦେଖ 27, 28 ନମ୍ବର, ସାଧାରଣତଃ କ୍ରିୟାପଦ ପୂର୍ବରୁ କିଏ, କ'ଣ ଲଗାଇ ପ୍ରଶ୍ନ କଲେ ଉତ୍ତରରେ ଯାହା ଆସେ ତାହାକୁ କେଉଁ କାରକ କୁହାଯାଏ? କ୍ରିୟାପଦ ପୂର୍ବରୁ କିଏ ଖେଳୁଛି? ମୁଁ ଖେଳୁଛି। କିଏ ଖାଉଛି? ମୁଁ ଖାଉଛି। ତ ମୁଁ ଏଇଠି କ'ଣ ହେଇଛି? କର୍ତ୍ତା କାରକ ହେଇଛି। ଅପସନ୍ ନମ୍ବର କ ହେବ କରେକ୍ଟ ଆନ୍ସର୍, କର୍ତ୍ତା କାରକ। ତାପରେ ଦେଖ 29 ନମ୍ବର, ବିବେକାନନ୍ଦ ଆମେରିକାରେ ଓଜସ୍ୱିନୀ ଭାଷଣ ଦେଲେ, ରେଖାଙ୍କିତ ପଦଟି କେଉଁ କାରକ? ଦେଖ, ଏଠି ରେଖା ଅଙ୍କିତ କରିନି, ସାୟଦ ବିବେକାନନ୍ଦ ତଳେ ହିଁ ରେଖା ଥିବା କଥା। ତ ବିବେକାନନ୍ଦ ଆମର କ'ଣ ହେଇଛି? କର୍ତ୍ତା ହେଇଛି। ତ ଅପସନ୍ ନମ୍ବର କ ହେଇଯିବ କରେକ୍ଟ ଆନ୍ସର୍। 30 ନମ୍ବର ଦେଖନ୍ତୁ, ଯେଉଁ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଦ୍ୱାରା ସଂଖ୍ୟା କାରକ ସୂଚିତ ହୁଏ ତାକୁ କ'ଣ କୁହାଯାଏ? ଦେଖ, କାରକ ସୂଚିତ ହେଉଛି ମାନେ ସେଇଟା ଅବଭିୟସଲି ବିଭକ୍ତି ହିଁ ହେବ ଆମର। ଠିକ୍ ଅଛି। ଅପସନ୍ ନମ୍ବର କ ହେଇଯିବ କରେକ୍ଟ ଆନ୍ସର୍, ବିଭକ୍ତି। କାରକ ସହିତ ସବୁବେଳେ ରିଲେଟ୍ ଥାଉଛି ଆମର ବିଭକ୍ତିର। ଠିକ୍ ଅଛି। ତ ସଂଖ୍ୟା, ସମଷ୍ଟି, ବର୍ଣ୍ଣ ଯାହା ବି ଜଣାପଡ଼ୁଛି, ସେଇଟା ବିଭକ୍ତିରୁ ଜଣାପଡ଼ୁଛି। ତ 30ର କ ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ କ'ଣ ଅଛି, କ୍ରିୟା କାହାକୁ କୁହାଯାଏ? ଦେଖ, କ୍ରିୟା କାହାକୁ କୁହାଯାଏ? କ୍ରିୟା ଆମେ ସବୁବେଳେ କାହାକୁ କହୁଛେ? କର୍ତ୍ତା ଯେଉଁଟାକୁ ସମ୍ପାଦନ କରୁଛି, କର୍ତ୍ତା ଯେଉଁ କାର୍ଯ୍ୟଟା କରୁଛି ବା କର୍ତ୍ତା ଦ୍ୱାରା ଯାହା ସାଧିତ ହୁଏ ଯେଉଁ କାର୍ଯ୍ୟ, ତାକୁ ଆମେ କ୍ରିୟା ବୋଲି କହୁଛୁ। କର୍ତ୍ତାର ନିକଟବର୍ତ୍ତୀ ପଦ ତ ହେବନି, କର୍ତ୍ତାର ନିକଟବର୍ତ୍ତୀ ଆଉ କ'ଣ ବି ଆସିପାରେ। ଠିକ୍ ଅଛି। ସେମିତି କ'ଣ ହେଇଛି? ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, କର୍ତ୍ତା ଦ୍ୱାରା ସାଧିତ କାର୍ଯ୍ୟ। ଯେମିତି ମୁଁ କହିବି କି ମୁଁ କ୍ରିକେଟ ଖେଳେ, ତ ମୋ ଦ୍ୱାରା କେଉଁ କାର୍ଯ୍ୟଟା ସାଧିତ ହେଲା? କ୍ରିକେଟ ଖେଳିବାଟା। ତ ସେଇଟା ହେଇଯାଉଛି ଆମର କ୍ରିୟା। ଠିକ୍ ଅଛି। ତାପରେ ଦେଖ 2 ନମ୍ବର କ'ଣ ଅଛି, କ୍ରିୟାପଦର ବାକ୍ୟରେ କି ଭୂମିକା ଥାଏ? କ୍ରିୟାପଦ ଦେଖ, ବିନା କ୍ରିୟାରେ କୌଣସି ପ୍ରକାର, ଦେଖ, କର୍ତ୍ତା ନଥିଲେ ବି କ୍ରିୟା ଥାଇକି ଗୋଟେ ବାକ୍ୟ ହେଇପାରେ, କିନ୍ତୁ କ୍ରିୟା ନଥିଲେ କର୍ତ୍ତା ଥାଇକି କୌଣସି ବାକ୍ୟ ହେଇପାରିବନି। ତ ଅପସନ୍ ନମ୍ବର ସି ହେବ, କ୍ରିୟାପଦ ବିନା ବାକ୍ୟଟି ଅସମ୍ପୂର୍ଣ୍ଣ। ତାପରେ ଦେଖ, ଧାତୁ କାହାକୁ କୁହାଯାଏ? ମୁଁ ପୂର୍ବରୁ କହିଥିଲି, ଧାତୁ କାହାକୁ କୁହାହେଉଛି ନା କ୍ରିୟାର ମୂଳ ରୂପକୁ ଆମର ଧାତୁ କୁହାହେଉଛି। ଯେମିତିକି ଆମର ମୁଁ କହିଥିଲି ଖେଳିବାରୁ ଖେଳ ଧାତୁ ହେଇଯିବ, ତାହିଁରେ ଇବା ପ୍ରତ୍ୟୟ ଲଗେଇକି ଆମର ଖେଳିବା ହେଇଛି। ଠିକ୍ ଅଛି। ତ ଅପସନ୍ ନମ୍ବର ବି ହେବ ୟାର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ଖାଇବି, ଖାଉଛି ପ୍ରଭୃତି କ୍ରିୟାର ଧାତୁ ରୂପ କ'ଣ ବୋଲି ପଚାରିଛି। ଦେଖ, ଖାଇବାର ଧାତୁ ରୂପ କ'ଣ? ଖା ହେଇଯିବ। ଠିକ୍ ଅଛି। ତ ଦେବାର ଦେ ହେଇଯିବ, ଆଉ ଖୋଳିବାର ଖୋଳ ହେଇଯିବ, ହସିବାର ହସ ହେଇଯିବ, ଏମିତି। ତ ସେ ଖାଇବାର ପଚାରୁଛି, ତ ଖାଇବାର ଖା ହେଇଯିବ। ଇବା ବା ଉଛି ପ୍ରତ୍ୟୟ ଲଗେଇକି ସେଇଠିରେ କ'ଣ କରାହେଇଛି ଆମର ନା କ୍ରିୟା କରାହେଇଛି। ତାପରେ ଦେଖ 5 ନମ୍ବର, କ୍ରିୟାବାଚକ ବିଶେଷ୍ୟ କିପରି ସୃଷ୍ଟି ହୁଏ ବୋଲି ପଚାରିଛି। କ୍ରିୟାବାଚକ ବିଶେଷ୍ୟ ଆମର କେମିତି ସୃଷ୍ଟି ହେଉଛି? ତ ଦେଖ, ଧାତୁ ସହିତ ଅବ୍ୟୟର ନା ଧାତୁ ସହିତ ଆମେ ପ୍ରତ୍ୟୟ ଯୋଡ଼ିକି କ୍ରିୟା ବିଶେଷ୍ୟ ତିଆରି କରୁଛେ। ମୁଁ ଯେମିତି ଖା କହିଲି, ଖାରେ ଇବା ପ୍ରତ୍ୟୟ ଲଗେଇକି ଖାଇବା ହେଇକି କ୍ରିୟା ହେଉଛି। ତ ଅପସନ୍ ନମ୍ବର ସି ହେଇଯିବ ଏଥିରେ, ଧାତୁ ସହିତ ପ୍ରତ୍ୟୟର ଯୋଗ ହୋଇକିରି ଆମର କ'ଣ ହେଉଛି? କ୍ରିୟାବାଚକ ବିଶେଷ୍ୟ ହେଉଛି।